ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାହୁଲ ସାର୍। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଉତ ସାର୍ କ୍ଲାସେସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତି ବହିର ତ୍ରିକୋଣମିତି କରିବା, ଚତୁର୍ଥ ଅଧ୍ୟାୟ। ପୂର୍ବ କ୍ଲାସ୍ରେ ଆମେ ତ୍ରିକୋଣମିତିର ସୂତ୍ର ସବୁ ଯାକ ଲେଖିଦେଇଛେ, ଜେନେରାଲ ସୂତ୍ର ଲେଖିଦେଇଛେ। ଆପଣମାନେ ସେଇ ସୂତ୍ର ଗୁଡ଼ାକୁ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପରୀକ୍ଷାରେ ସବୁ ମନେ ରଖିପାରିବେ। ତାହେଲେ ଚାଲନ୍ତୁ, କ୍ଲାସ୍ଟି ଆରମ୍ଭ କରିବା। କୋଶ୍ଚିନ୍ ଲେଖିବା। ଏକ୍ଜାମ୍ପଲ୍ 1, ଦଶମ ଶ୍ରେଣୀ ବହିର ତ୍ରିକୋଣମିତି। ଚାଲନ୍ତୁ ଷ୍ଟାର୍ଟ କରିବା। Cos 30 plus sin 60 by 1 plus cos 60 plus sin 30। ତାହେଲେ ଏଇଟା ଦେଖିବା, ଆମେ ଟେବୁଲ ସୂତ୍ର ତ ପଢ଼ିଛେ, ତାହେଲେ ସେଇ ସୂତ୍ର ଆପ୍ଲାଏ କରି କରିପାରିବେ ଏଇ କୋଶ୍ଚିନ୍ଟି। Sin 30 value as cos 30, cos 30 value ହେଉଛି କେତେ ନା √3/2। Sin 60 value ହେଉଛି √3/2 by 1 plus cos 60 ହେଲା ହାଫ୍ ପ୍ଲସ୍ sin 30 ହେଲା ହାଫ୍। ତାହେଲେ ଏଇ ଦୁଇଟା ସେମ୍ ଅଛି, 2 into √3/2। ସେମିତି ୟାର ଇଏ ଅଛି 1, ଇଏ ଅଛି 1/2 ପ୍ଲସ୍ 1/2 ମିଶିକି କ'ଣ ହେବ? ହାଫ୍ ହାଫ୍ ମିଶିକି ହେଲା 1। ତାମାନେ 2 2 କଟିଗଲା, 1 1 ହେଲା 2, √3/2। ଏଇଟା ହେଲା ଆନ୍ସର, √3/2 ହେଲା ଆନ୍ସର। ସେକେଣ୍ଡଟା ଦେଖିବା କ'ଣ ଦେଇଛି। ଏକ୍ଜାମ୍ପଲ୍ 2। ଏକ୍ଜାମ୍ପଲ୍ 2 ଦେଇଛି cos 70 degree by sin 20 plus cos 55 into cosec 35 by tan 5 tan 25। ତାପରେ କେତେ ଦେଇଛି? Tan 65 tan 85। ତାମାନେ ଏଠି ଦେଇଛି cos 70 degree, ତାହେଲେ cos 90ରୁ 20 ଗଲେ କେତେ ହେବ? Cos 70, 90ରୁ 20 ଗଲେ କେତେ? 70। Sin 20 sin 20 ରଖିଲେ, cos 55 ମାନେ cos 90 minus 35 into cosec 35। ୟାକୁ 55 କି ଭାଙ୍ଗିଦେଲେ 90ରୁ 35 ହେଲେ କେତେ? 55। ବାଇ ଟ୍ୟାନ୍ 5କୁ ଟ୍ୟାନ୍ 5 ଥାଉ, ଟ୍ୟାନ୍ 50 ତା ପାଖକୁ ନେଇ ଆସିବା, ଟ୍ୟାନ୍ 25 ପାଖକୁ ନେଇ ଆସିବା, ଟ୍ୟାନ୍ 65 ତା ପାଖକୁ ନେଇ ଆସିବା। ତାହେଲେ cos 90 minus theta ହେଲା sin theta, ଅର୍ଥାৎ sin 20, theta ଜାଗାରେ 20 ଅଛି। By sin 20। Cos 90 minus theta ହେଲା କେତେ? Sin theta into cosec 35। Tan 5 ହେଲା କେତେ? Tan 5 ହେଉଛି 90 minus 85 into tan 85। ସେମିତି tan 90 minus 65 ଯିଏ 25 ହେବ, ସେମିତି tan 65। ତାମାନେ ୟାର ଭ୍ୟାଲୁ ହେଲା sin 20, sin 20 କଟିଗଲେ ତଳ ଉପର ହେଲା କେତେ? 1। ସବୁ ଜାଗାରେ ଡିଗ୍ରୀ ଚିହ୍ନ ଦିଆହବ। ହଁ, ସେମିତି sin theta into cosec theta ମୂଲ୍ୟ 1। ସେମିତି tan theta ଯିଏ cot 85 into tan 85।
Tan 65, tan 65। ତାହେଲେ ଏଇଟା ହେଲା 1 plus 1 by 1 into 1। ତାହେଲେ ଇଏ 1 plus 1, 1 1 କେତେ ହେଲା? 2। ଏଇଟା ହେଲା ଆନ୍ସର, ଏଇଟା ହେଲା ଆନ୍ସର। ତାହେଲେ ଏକ୍ଜାମ୍ପଲ୍ 2ର ଆନ୍ସର କେତେ ହେଲା? 2 ହେଲା ଆନ୍ସର। ତାହେଲେ ଏଇଟା ଥିଲା ଏକ୍ଜାମ୍ପଲ୍ 2। ତାପରେ କ'ଣ ଅଛି ନା ଏକ୍ଜାମ୍ପଲ୍ 3 ଅଛି। ଏକ୍ଜାମ୍ପଲ୍ 3 କରିବା। ଏକ୍ଜାମ୍ପଲ୍ 3 ଏଇଠି କରିଦେବା। ଏକ୍ଜାମ୍ପଲ୍ 3 କ୍ୱେଶ୍ଚିନ୍ ଦେଇଛି, ଦର୍ଶାଅ ଯେ 3 sin 62 degree cos 28 degree minus sec 42 degree by cosec 48 degree is equal to 2, is equal to 2। ଆଉ କ'ଣ କରିବା? 3 କି 3 ଲେଖିବା, LHS ଲେଖିଦେବା first, left hand side 3 sin 62 by cos 28 minus sec 42 cosec 48। 3 କି 3 ରଖିଲେ sin 62 ଯିଏ 90 minus 28, 90 minus 28, ଫେର cos 28 minus sec 90 minus 48, ଇଏ ହେଲା କ'ଣ? Cosec 48। 3 sin 90 minus theta ହେଲା cos theta, cos 28 by cos 28 minus cosec 48 by cosec 48। ତାହେଲେ ଇଏ ସବୁ କଟିଗଲେ 1 ହେଇଯିବ, ଇଏ ବି କଟିଗଲେ 1 ହେଇଯିବ। 3 ଇଣ୍ଟୁ 1 ମାଇନସ୍ 1, ତାହେଲେ 3 ରୁ 1 ଗଲେ କେତେ ହେବ? 2 is equal to RHS। ତାହେଲେ ଏଇଟା ହେଲା ପ୍ରୁଫ୍, ଏଇଟା ହେଲା ପ୍ରୁଫ୍। ତାହେଲେ ଏକ୍ଜାମ୍ପଲ୍ 3ର ଆନ୍ସର ପାଇଲେ ଆମେ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣ ଏହିପରି ମୋ ସହ ଯୋଡ଼ି ହେଇଥାନ୍ତୁ। ଆପଣଙ୍କ ଯାହା ଡାଉଟ୍ ରହିବ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବି। ପରୀକ୍ଷାରେ ଯାହା ବି ଅସୁବିଧା ହୁଏ, ତାହା ମୁଁ ଜାଣିଛି, ଆପଣମାନଙ୍କୁ କହିବି। ଆପଣମାନେ ସେଇଭଳି ଅନୁସାରେ ପ୍ରାକ୍ଟିସ୍ କଲେ ପରୀକ୍ଷାରେ ଭଲ ନମ୍ବର ରଖିପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏହିପରି ମୋ ସହ ଯୋଡ଼େଇଥାନ୍ତୁ। ମୁଁ ଆପଣଙ୍କୁ ନୂଆ ନୂଆ କ୍ଲାସ୍ କରେଇବି, ବିଭିନ୍ନ ଫର୍ମୁଲା ପଢ଼େଇବି, ଯାହାଦ୍ୱାରା କି ଆପଣ ପରୀକ୍ଷାରେ ଭଲ ନମ୍ବର ରଖିପାରିବେ, କିଛି ବି ଡାଉଟ୍ ରହିବ ନାହିଁ।
ପରୀକ୍ଷାରେ ବିନା କାହାର ସାହାଯ୍ୟରେ ଆପଣ ନିଜେ ବିଭିନ୍ନ କୋଶ୍ଚିନ୍ ଆନ୍ସର୍ ଦେଇପାରିବେ। ତାହେଲେ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଉପକୃତ ହେବେ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।